ଅନୁଭବ ମହାନ୍ତି ସେ ବାଟକୁ ବି ବନ୍ଦ କରିଦେଇଛନ୍ତି। ତ ଏଠି ମୁଁ କହିବି ଆଉ କିଛି ରିଜନ୍ ନାହିଁ କି ଆଉ କିଛି ସେଠି କଥା ନାହିଁ। ଏଇଟା ଆମେ କ'ଣ ପୂର୍ବ କଥା ଆମେ କ'ଣ ଉଠାଉଛେ? ସେଠି ବର୍ଷା ପ୍ରିୟଦର୍ଶିନୀକୁ ଟିକେ ସ୍ମାର୍ଟ ହେବାର ଥିଲା। ଯେଉଁ ତୃପ୍ତିଙ୍କ ଭଳିଆ କହିଲି, ଯେତେବେଳେ ବିଗତ ଦିନରେ ପ୍ରକୃତି ବାବୁଶାନଙ୍କର ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ବିଚ୍ ରାସ୍ତାରେ ସାବାଡ଼ କଲେ ତୃପ୍ତି, ଏବେ ବାବୁଶାନ ସୁନା ପିଲା, ବାବୁଶାନ ସୁନା ପିଲା ହେଇଛନ୍ତି। ତ ସେଇ ଜିନିଷଟା କଲୁ, ସେତେବେଳେ ଯଦି ସ୍ୱାମୀଙ୍କୁ ସେ ଭଲ ପାଇବା ମ୍ୟାଟରରେ ହଉ କି ଗାଇଡ଼ିଆନ୍ସ ମ୍ୟାଟରରେ ହଉ କି କେୟାର ମ୍ୟାଟରରେ ହଉ, ଡେଫିନେଟଲି ପୁରୁଷ ପିଲା ସବୁବେଳେ ଗୋଟେ ସ୍ତ୍ରୀର କେୟାର ଚାହାନ୍ତି। ହୁଏତ ସେଇ କେୟାରଟା ପାଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କଠୁ। ମୁଁ କହିଲି ନା, ଗୋଟିଏ ହାତରେ ତାଳି ବାଜେନି। ମୁଁ ଅନୁଭବଙ୍କ ସପୋର୍ଟରେ ନାହିଁ କି ବର୍ଷାଙ୍କ ସପୋର୍ଟରେ ନାହିଁ, ମୁଁ ଆକୁରେଟ୍ ସତ୍ୟତା କହୁଛି କି ଯଦି ଆଜି ବର୍ଷା ପ୍ରିୟଦର୍ଶିନୀ ସେତିକି ଗାଇଡ଼ିଆନ୍ସରେ ଥାନ୍ତେ, ଅନୁଭବ ଦ୍ୱିତୀୟ ବିବାହକୁ ଯାଇନଥାନ୍ତେ।